ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝାଡ଼େଶ୍ୱରପୁର ମହାବିଦ୍ୟାଳୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଶିବିରରେ ଭଦ୍ରେଶ୍ୱର ସରପଞ୍ଚ ଶ୍ରୀଯୁକ୍ତ କମଳାକାନ୍ତ ରାଉତ, ସମିତି ସଭ୍ୟ ଲଳିତ କୁମାର ରାଉତ, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ବିବେକାନନ୍ଦ ପାଣି, ରମେଶ ଚନ୍ଦ୍ର ସ୍ୱାଇଁ, ଚୌଧୁରୀ ରମାକାନ୍ତ ପ୍ରହରାଜ, ପୂର୍ବତନ ସରପଞ୍ଚ ବିପିନ ବିହାରୀ ସ୍ୱାଇଁ ଯୋଗଦେବା ସହିତ ଝାଡ଼େଶ୍ୱରପୁର ମହାବିଦ୍ୟାଳୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଝାଡ଼େଶ୍ୱରପୁର ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାଲା ଗାନ କରାଯିବା ସହିତ ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଗ୍ରାମାଞ୍ଚଳର ବିଭିନ୍ନ କୁନି କୁନି ପ୍ରତିଭାମାନଙ୍କୁ ନେଇ ଏକ ନାଚ ଗୀତ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ପ୍ରତିଯୋଗିତାରେ କୃତି ଲାଭ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମୋ ନାଁ ଅଂଶିକା ଦାସ, ମୁଁ ଝାରସୁଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ସ୍କୁଲରୁ ଆସିଛି।
ଆଜି ଯେଉଁ ପ୍ରୋଗ୍ରାମ ଯେଉଁ ହେଉଥିଲା, ସଚେତନତା ଶିବିର ଯେଉଁ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଭଦ୍ରେଶ୍ୱର ପଞ୍ଚାୟତ ଝାଡ଼େଶ୍ୱରପୁର ହାଇସ୍କୁଲରେ, ସେ ବିଷୟରେ କ'ଣ କହିବେ?
ଏଇ କଲେଜରେ ଯେଉଁ ପ୍ରୋଗ୍ରାମଟି ହେଉଥିଲା, ବହୁତ ବଡ଼ ପ୍ରୋଗ୍ରାମଟି ହେଉଥିଲା ଏବଂ ମୁଁ ଏଠି ଆସିକି ପାର୍ଟିସିପେଟ୍ କରି ମୋତେ ବହୁତ ଖୁସି ଲାଗିଲା ଏବଂ ମୋ ଭଳି ବହୁତ ପିଲା ଏଇ କଲେଜକୁ ଆସିକି ତାଙ୍କ ପ୍ରତିଭା ଦେଖାଇ ପାରିଛନ୍ତି ଏବଂ ପ୍ରତିଭା ଦେଖାଇବାର ସୌଭାଗ୍ୟ ମଧ୍ୟ ତାଙ୍କୁ ମିଳିପାରିଛି।
ଆମର ଏ ଭଦ୍ରେଶ୍ୱର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେ କାର୍ଯ୍ୟକ୍ରମରେ ଆମର ଜିଲ୍ଲା ପରିଷଦ ପୂର୍ଣ୍ଣ, ମୋ ସାନ ଭାଇ ପୂର୍ଣ୍ଣ, ସରପଞ୍ଚ କମଳାକାନ୍ତ ରାଉତ ମିଟୁନି, ଆମର ସମିତି ସଭ୍ୟ ଲଳିତ କୁମାର ରାଉତ ଆଉ ଉପସ୍ଥିତ ଆମର ଭଦ୍ରେଶ୍ୱର ପଞ୍ଚାୟତରେ ଉପସ୍ଥିତ ଅଛନ୍ତି ଆମର ସଭାପତି ପ୍ରଦୀପ୍ତ ପ୍ରଧାନ ଏବଂ ଅନ୍ୟମାନେ। ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି କରାଗଲା, ବହୁତ ଉଚ୍ଚକୋଟୀର କାର୍ଯ୍ୟକ୍ରମ। ମାଆମାନେ ବହୁ ସଂଖ୍ୟାରେ ଏଠି ଯୋଗ ଦେଇଥିଲେ ଏବଂ ଭାଇ ଏବଂ ଆମର ଯେ ମୁରବୀ ମାନେ, ଆମେ ସମ୍ବର୍ଦ୍ଧିତ କିଛି ମୁରବୀମାନଙ୍କୁ କରିଛୁ। ଆଉ ଆମର ଏ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇ ଏଠି ଯେଉଁ ଡ୍ୟାନ୍ସ କରାଗଲା, ଆମର ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଅତି ଉଚ୍ଚକୋଟୀର ମଧ୍ୟ ହେଲା।
ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ସଚେତନତା କାର୍ଯ୍ୟକ୍ରମ ଥିଲା ଆମର ଭଦ୍ରେଶ୍ୱର ପଞ୍ଚାୟତରେ, ସିଏ ବହୁ ଆଡ଼ମ୍ବରର ସହ ପାଳନ କରାଗଲା। ଆମେ ବିଶେଷ କରି ଗୋଟେ ରଖିଥିଲୁ, ଆମର ଫାଷ୍ଟ ପାଲାର ବ୍ୟବସ୍ଥା କରାଯାଇଥିଲା ମଞ୍ଚ ଉପରେ। ଦ୍ୱିତୀୟରେ ଆମେ ରଖିଥିଲୁ ମୋର ପୁରା ପଞ୍ଚାୟତ ସ୍ତରରେ ଯେତେ ଅଛନ୍ତି ସବୁ କୁନି କୁନି କିଶୋରୀ ବାଳକ ବାଳିକା, ଆମେ ସମସ୍ତଙ୍କୁ ଆଜି କହିଥିଲୁ ଯେ ତୁମେ ଆସ, ଯାହା ଯାହା ସବୁ ପ୍ରତିଭା ଅଛି, କାହାର ଡିବେଟ୍ ହେଉ କି କିଏ ନାଚ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଆମର ଷ୍ଟେଜ୍ ଉପରେ ଚାଲିଥିଲା। ସେ ଅତି ଉଚ୍ଚକୋଟୀର ଆଜି ହେଲା। ଆମେ ସମସ୍ତଙ୍କ ପାଇଁ ମଧ୍ୟ ପ୍ରାଇଜ୍ର ବ୍ୟବସ୍ଥା କରିଥିଲୁ। ତା ସହିତ ଆମର ଆଜି ଏଇ ମଞ୍ଚ ଉପରେ ବରିଷ୍ଠ ନାଗରିକ ଆମର ସବୁ ଯେଉଁ ଅଛନ୍ତି ଆମ ପଞ୍ଚାୟତର ମୁରବୀମାନେ, ଆମେ ବୋଧେ 30 ଜଣ, 25ରୁ 30 ଜଣ ଭିତରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ ଆଜି କଲୁ ଉତ୍ତରୀୟ ସହିତ। ଆଉ ବିଶେଷ ଧନ୍ୟବାଦ ଦେବି ମୋର ମାମୁଁ ଜିଲ୍ଲା ପରିଷଦ ଆମ 42 ନମ୍ବର ଜୋନ୍ର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମୋର ବଡ଼ ଭାଇ ବିବେକ ନନା।
ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ବାସ୍ତବ ଟିଭି।